ମୋ ଆଗରୁ ମୁଁ ଅନଲାଇନ୍ ଯେହେତୁ ଥିଲି, 3ଟା ବେଳୁ ଜଗିକି ଥିଲି, କିନ୍ତୁ ସାଇଟ୍ ଖୋଲିଲା ବେଳେ ମୋ ଆଗରୁ 50,000 ଲୋକ ଆଗରୁ ଥିଲେ। ତ ମୋତେ ଲାଗୁନି ମୋ ଟାଇମ୍ ଆସିଲା ବେଳେ ଟିକେଟ୍ କୌଣସି ପ୍ରକାର ବଞ୍ଚିଥିବ। ତ ମୁଁ ଆଶା କରୁଛି 5 ତାରିଖ ଦିନ ଅଫଲାଇନ୍ରେ ଟିକେଟ୍ ବାହାର କରିବାର କିଛି ଆଶା ଯଦି ହେବ, ତ ମୁଁ ସେଇଠୁ ହିଁ ପାଇବି।
କିନ୍ତୁ ଯେମିତି ହେଲେ ଖେଳ ଦେଖିବ?
ଖେଳ ନିଶ୍ଚିତ, କାରଣ ମୁଁ ସବୁ ବର୍ଷ ପ୍ଲେୟାରମାନଙ୍କୁ ବୋଲିଂ କରିବାକୁ ଯାଏ ଆଉ ଏ ବର୍ଷ ବି ଯିବି। ଏ ବର୍ଷ ନିଶ୍ଚିତ ଏଥିପାଇଁ ଯିବି କି ବିରାଟ କୋହଲି ଆସୁଛନ୍ତି। 6 ବର୍ଷ ପୂର୍ବେ ମୁଁ ତାଙ୍କୁ ବୋଲିଂ କରିଥିଲି ବାରବାଟୀରେ, ଆଉ ଏଥର ସେ 2022ରେ।
ହଁ, ଏଥର ଯିଏ ଅସୁବିଧା କ'ଣ ହେଲା ଇଏ ଭାବୁଛ ଆହୁରି ଟିକେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ କ୍ରିକେଟ ପ୍ରେମୀ ବହୁତ ଅଛନ୍ତି। ଷ୍ଟାଡିୟମରେ 40-60 ହଜାର ଲୋକ ବସୁଛନ୍ତି, କିନ୍ତୁ ଦେଖାଉଛି 40,000 ଲୋକ। ତ ଟିକେଟ୍ ସେଇ ହିସାବରେ ବଢ଼େଇବା କଥା ପ୍ରଶାସନକୁ।
ଅନଲାଇନ ଆଉ ଟିକେ ଅଧିକ।
ନିଶ୍ଚିତ, ଅନଲାଇନରେ 6,000 ନହେଲେ 10,000 ଟିକେଟ୍ ବଢ଼େଇବା କଥା। ଯେହେତୁ 4,000 ଅଛି, କିନ୍ତୁ ଭଲ ଭଲ ଗ୍ୟାଲେରୀ ନାହିଁ ଆଭେଲେବେଲ୍, ତ ଅନଲାଇନରେ ଆମକୁ ଅଧିକ ଟିକେଟ୍ ବଢ଼େଇବାର ଅଛି।
ତ ସାଇଟ୍ ମତେ ଟିକେ ଜାମ୍ ହେଇଗଲା କି?
ଆଜ୍ଞା, ନିଶ୍ଚିତ। ଯେହେତୁ ଏତେ ଲୋକ, 50 ଲକ୍ଷ, 2 ଲକ୍ଷ ଲୋକ ଯଦି ଗୋଟେ ସାଇଟ୍ ଖୋଲିବେ, ତ ନିହାତି ଗୋଟେ ସାଇଟ୍ ସ୍ଲୋ ଥିବ। ତ ସମସ୍ତେ ଲୋକ ଅନଲାଇନରେ ଟିକେଟ୍ ପାଇବେ ହେଇପାରିବନି।
ତ ଆପଣ ନ ପାଇଲେ କ'ଣ କରିବେ?
ନ ପାଇଲେ ଆମେ ଅଫଲାଇନରେ ଚେଷ୍ଟା କରିବା, ନହେଲେ କଟକରେ ତ ବ୍ଲାକ୍ ବି ହେଉଛି। ବ୍ଲାକ୍ ହେଇକି ବି ଆମେ ଟିକେଟ୍ କିଣିକି ଖେଳ ଦେଖିବାକୁ ଯିବା, କିନ୍ତୁ କ୍ରିକେଟଟା ଦେଖିବାକୁ ଯିବା, କିନ୍ତୁ ବିରାଟ କୋହଲିଙ୍କ ପାଇଁ।
ଅନଲାଇନରେ ବୁକ୍ କରିଥିଲି। ମୋର ଯେହେତୁ 65,354 ଲାଇନ୍ରେ ଅଛି, ଲାଗୁନି ଯେ ମିଳିବା ଭଳିଆ। ସେଠି ନ ମିଳିଲେ ମୁଁ ଖେଳ ଦେଖିବାକୁ ଯିବି। ଯେହେତୁ ଅଫଲାଇନରେ ଟିକେଟ୍ କିଣିକି ଖେଳ ଦେଖିବାକୁ ଯିବି। ଯେହେତୁ ମୁଁ ଖେଳ ପ୍ରେମୀ, ରୋହିତ ଶର୍ମା ଫେଭରେଟ୍ ମୋର ପ୍ଲେୟାର, ତ ଯେହେତୁ ମୁଁ ଖେଳ ଦେଖିବାକୁ ଯିବି।
ତ କ'ଣ ବ୍ୟବସ୍ଥା ହେବା ଦରକାର?
ବ୍ୟବସ୍ଥା ତ ଅନଲାଇନ୍ର କିଛି ସୁବିଧା ନାହିଁ। ଖାଲି ଅନଲାଇନ୍ରେ ଟିକେଟ୍ ବିକ୍ରି ହେଉଛି, ସାଇଟ୍ ସୁବିଧା ନାହିଁ, ସାଇଟ୍ ଖୋଲୁନି, କିଛି ନାହିଁ। ତ ତାକୁ ଆଉ କ'ଣ କରିପାରିବା? ଅନଲାଇନ୍ର ଆଉ କିଛି ସୁବିଧା ଥାନ୍ତା ଯଦି, ତାହେଲେ ଆମେ ଟିକେ ଭଲରେ ଟିକେଟ୍ କରିପାରିଥାନ୍ତୁ।
ଆଉ ଅଧିକା ଟିକେ ହେବା ଦରକାର ଭାବୁଛି?
ଟିକଟ ବହୁତ କମିଗଲା। 4,000 ଯେଉଁ ହେଉଛି, ସେଇଟା ବହୁତ କମିଗଲା। ମେ ବି 10,000 ହେବା କଥା ଯେ ଅନଲାଇନ୍ ସୁବିଧା ରଖିଛନ୍ତି। ଆଉ ଟିକେ ଅଧିକା ହେଇଥିଲେ ବରଂ ବି ଭଲ ହେଇଥାନ୍ତା। ଗ୍ୟାଲେରୀ ତ ଭଲ ଅଛି, ସେମିତି କିଛି ନାହିଁ, ଯାହା ଅଛି ଚଳିବ।